ଭୁବନେଶ୍ୱରରେ କିଟ୍ ଏବଂ କିସ୍ ପକ୍ଷରୁ ଆଜି ଚତୁର୍ଥ ଦିନ ଲାଗି ତିନିଟି ସ୍ଥାନରେ ଦୁଇ ଓଳି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆସୋସିଏସନ୍ ଫର୍ ବ୍ଲାଇଣ୍ଡ, ମଞ୍ଚେଶ୍ୱରର ଗୋପବନ୍ଧୁ ଲେପର୍ସି କଲୋନୀ ଏବଂ ଜଗନ୍ନାଥ ଲେପର୍ସି କଲୋନୀରେ ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିଟ୍ ଏବଂ କିସ୍ ସର୍ବଦା ନିଜ ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇଆସିଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନା ଭୟାବହତାକୁ ଆଖି ଆଗରେ ରଖି ମେ 5ରୁ 19 ଯାଏଁ ତାଲାବନ୍ଦ ଘୋଷଣା କରାଯାଇଛି। ଏହି ସମୟରେ ଭୁବନେଶ୍ୱରରେ ରହୁଥିବା ନିରାଶ୍ରୟ ଏବଂ ଗରିବ ଲୋକମାନେ ଯେଭଳି ଖାଦ୍ୟ ପାଇଁ କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ କିଟ୍ ଏବଂ କିସ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତାଲାବନ୍ଦ ସମୟରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ନିରାଶ୍ରୟ ଏବଂ ଗରିବ ଲୋକଙ୍କୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତବର୍ଷ ମଧ୍ୟ କିଟ୍ ଏବଂ କିସ୍ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଗରିବ ଏବଂ ନିରାଶ୍ରୟଙ୍କୁ ଉଭୟ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏହା ସହିତ ବିଭିନ୍ନ ଅଞ୍ଚଳରେ ବୁଲା ପଶୁ ଏବଂ ପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରାଯାଇଥିଲା।
ଯାଇପାରୁନି ବାହାରକୁ, ଆଉ ଖାଇବାକୁ ଆପଣମାନେ ଦେଉଛନ୍ତି, ସେଇଆ ଖାଉଛୁ, ଆଉ କ'ଣ କରିବୁ?
ଲକଡାଉନ ସମୟରେ ଅସୁବିଧା ହେଉଛି ନା?
ଅସୁବିଧା ବହୁତ ହେଉଛି। ହଁ, ଖୁସି, ବହୁତ ଖୁସି।